ଆକାଶରେ ଉଡ଼ିଲା ଉତ୍ତରାଖଣ୍ଡ ଯୁବକଙ୍କ ଇଲେକ୍ଟ୍ରିକ୍ ଫ୍ଲାଇଂ ଭେହିକିଲ୍ ହାପିଦା ସ୍କାଏ ନେକ୍ସର ପ୍ରଥମ ପରୀକ୍ଷଣ ସଫଳ। ଉତ୍ତରାଖଣ୍ଡର ଆଲମୋରାରୁ ସାମ୍ନାକୁ ଆସିଛି ଏକ ଚର୍ଚ୍ଚିତ ଉଦ୍ଭାବନ। ସ୍ଥାନୀୟ ଯୁବ ଉଦ୍ଭାବକ ରବି ଚାମଚା ତିଆରି କରିଥିବା ଏକ ସିଟ୍ ବିଶିଷ୍ଟ ସମ୍ପୂର୍ଣ୍ଣ ବୈଦ୍ୟୁତିକ ଫ୍ଲାଇଂ ଭେହିକିଲ୍ ହାପିଦା ସ୍କାଏ ନେକ୍ସର ପ୍ରୋଟୋଟାଇପ୍ ପ୍ରଥମ ଉଡ଼ାଣ ପରୀକ୍ଷାରେ ସଫଳ ହୋଇଛି। ଆଲମୋଡ଼ାର ଏକ ଖୋଲା ପଡ଼ିଆରେ ଭୂମିରୁ ଉପରକୁ ଉଠି କିଛି ସମୟ ଆକାଶରେ ରହିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ସାଉଁଟିଛି। ଆଲମୋଡ଼ାର ଜାଗେଶ୍ୱର ଧାମ ନିକଟ କାଫ ଲିଖାନ ଗାଁର ରବି ହେଉଛନ୍ତି ହାପିଦା ସ୍କାଏ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଓ ସିଇଓ। ତାଙ୍କର କୌଣସି ଔପଚାରିକ ବିଜ୍ଞାନ ଡିଗ୍ରୀ ନଥିବା ବେଳେ ନିଜର ଆଗ୍ରହ ଓ ଅଭିଜ୍ଞତାରୁ ସେ ଏହି ପ୍ରକଳ୍ପକୁ ଆଗକୁ ନେଇଛନ୍ତି। ତାଙ୍କ ବାପା ହରିଶ ରାମ ସ୍ଥାନୀୟ ଅଞ୍ଚଳରେ ଜଣେ ମୋଟର ମେକାନିକ। ତେବେ ହାପିଦା ସ୍କାଏନେକ୍ସକୁ ଉନ୍ନତ ଓ ପରିବର୍ତ୍ତିତ ଡ୍ରୋନ୍ ପ୍ରଯୁକ୍ତି ଆଧାରରେ ତିଆରି କରାଯାଇଛି। ଏଥିରେ ଜଣେ ବ୍ୟକ୍ତି ବସି ଉଡ଼ିପାରିବେ। ଏହା ସମ୍ପୂର୍ଣ୍ଣ ବୈଦ୍ୟୁତିକ ହୋଇଥିବାରୁ ପେଟ୍ରୋଲ, ଡିଜେଲ କିମ୍ବା ଇଥାନଲର ଆବଶ୍ୟକତା ନାହିଁ। ନିର୍ମାତାଙ୍କ ଲକ୍ଷ୍ୟ ହେଲା ବ୍ୟକ୍ତିଗତ ଆକାଶ ଯାତାୟାତକୁ ଭବିଷ୍ୟତରେ ସହଜ ଓ ସୁଲଭ କରିବା। ରବି ପ୍ରାୟ 2015 ମସିହାରୁ ଏ ପ୍ରକଳ୍ପ ଉପରେ କାମ କରି ଆସୁଛନ୍ତି। ପାହାଡ଼ିଆ ଅଞ୍ଚଳର ଯାତାୟାତ ସମସ୍ୟା ତାଙ୍କୁ ଏହି ଉଦ୍ଭାବନ ପାଇଁ ପ୍ରେରଣା ଦେଇଥିଲା। ତାଙ୍କ ଦାବି ଅନୁସାରେ ସଡ଼କ ପଥରେ ପ୍ରାୟ 40 କିଲୋମିଟର ଯିବାକୁ ଯେଉଁଠି 90 ମିନିଟ୍ ଲାଗୁଛି, ଭବିଷ୍ୟତରେ ଏଭଳି ଯାନ ମାଧ୍ୟମରେ ସେହି ଯାତ୍ରା 10ରୁ 15 ମିନିଟ୍କୁ କମିପାରେ। ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ହୋଇପାରିବ ବୋଲି କିଛି ରିପୋର୍ଟରେ ବି ଦାବି କରାଯାଇଛି। ଏହି ପ୍ରୋଟୋଟାଇପ୍ ପାଇଁ କେତେକ ସ୍ୱତନ୍ତ୍ର ଯନ୍ତ୍ରାଂଶ ଚୀନରୁ ଏବଂ ଅନ୍ୟ କେତେକ ଉପକରଣ ଚେନ୍ନାଇରୁ ଅଣାଯାଇଥିବା ବେଳେ ସ୍ଥାନୀୟ ସ୍ତରରେ ଏହାର ଆସେମ୍ବଲ କରାଯାଇଛି। ଏହା ପୂର୍ବରୁ ମଧ୍ୟ ରବି ଅଗ୍ନି ନିୟନ୍ତ୍ରଣ ଉପକରଣ, ସ୍ମାର୍ଟ ୱାକିଂ ଷ୍ଟିକ୍ ଭଳି ଅନେକ ଉପଯୋଗୀ ଉଦ୍ଭାବନ ଉପରେ ବି କାମ କରିଛନ୍ତି। ତେବେ ହାପିଦ ସ୍କାଏନେକ୍ସ ଏବଂ ପ୍ରାରମ୍ଭିକ ପ୍ରୋଟୋଟାଇପ୍ ପର୍ଯ୍ୟାୟରେ ରହିଛି। ବ୍ୟବସାୟିକ ବ୍ୟବହାର ପୂର୍ବରୁ ଆହୁରି ଅନେକ ପରୀକ୍ଷଣ, ପେଟେଣ୍ଟ ପ୍ରକ୍ରିୟା ଏବଂ ଡିଜିସିଏ ସମେତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିୟାମକ ଅନୁମୋଦନ ଆବଶ୍ୟକ। ଏହାର ବ୍ୟାଟେରୀ କ୍ଷମତା, ରେଞ୍ଜ, ପେଲୋଡ୍ ଏବଂ ଚାର୍ଜିଂ ସମୟ ଭଳି ସମ୍ପୂର୍ଣ୍ଣ ବୈଷୟିକ ତଥ୍ୟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନି। ତେବେ ରବିଙ୍କ ଏହି ପ୍ରୟାସକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରଶଂସା କରିବା ସହ ସଫଳ ପରୀକ୍ଷଣ ପାଇଁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜରାପୁ ମଧ୍ୟ ଏହି ଉଦ୍ଭାବନକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି।